ମୂଳାର ଆଜି ଚାଲନ୍ତୁ ବନେଇବା ଗୋଟେ ବହୁତ ହି ଟେଷ୍ଟି ତରକାରୀଟେ, ଯୋଉଟାକି ଆପଣମାନେ ନା ଏଇ ମୂଳା ତରକାରୀ ଦେଇକି ଭାତ ସହିତ ବି ଖାଇପାରିବେ, ରୁଟି ପରଠା ବି ଖାଇପାରିବେ। ଆଉ ତାର ଏକଦମ ବାସ୍ନା ଯେମିତି ଟାଇପର ବହୁତ ହିଁ ବଢ଼ିଆ ଆସିବ, ଖାଇବା ପାଇଁ ବି ସେମିତି ବହୁତ ମଜା ଲାଗିଥାଏ। ଆପଣମାନେ ନିହାତି ଥରେ ବନେଇକି ଏମିତି ଟାଇପର ଏବେ ରହିଛି ଫ୍ରେଶ ମୂଳା ଆସୁଛି, ସେ ମୂଳାର ତରକାରୀଟା ନିହାତି ଏନ୍ଜୟ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ତା ପାଇଁ ତେଲ ମସଲା ବି ସେମିତି ଅଧିକା ନୁହେଁ, ବହୁତ କମ୍ ତେଲ ମସଲା ଆଉ ଘର ଥିବା ନର୍ମାଲ ଯେ ସବୁ ମସଲାର ହିଁ ଆଜି ଆମେ ଏଇ ତରକାରୀଟି ପ୍ରିପାରେସନ୍ କରିବା। ତେଣୁ ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୋ ବନେଇଲା ପ୍ରୋସେସ୍ ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଆଜି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ଥିବା ବେଲ୍କୁ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେବେ ଆଜି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ଆମେ ମୂଳାର ତାର ଚୋପାକୁ ଛଡ଼େଇ ଦେବା, ତାପରେ ଧୋଇ ନେବା। ତିନୋଟି ମୂଳାକୁ ତାର ଚୋପାକୁ ଛଡ଼େଇକି ଏମିତି ଟାଇପର ପତଳା ପତଳା ଆଉ ଲମ୍ବା ହିସାବର କାଟିବା, ତେବେ ଯାଇକି ତରକାରୀର ଖାଇବା ପାଇଁ ବି ସୁନ୍ଦର ଲାଗିବା ସହିତ ତା ଦେଖିବା ପାଇଁର ଲୁକ୍ଟା ଯୋଉଟା ସେଇଟା ବି ବହୁତ ବଢ଼ିଆ ଆସିଯିବ। ତ ତା ସହିତ ଗୋଟେ ଆଳୁକୁ ବି ଚୋପା ଛଡ଼େଇକି ତାକୁ ବି ଏମିତି ଟାଇପର କାଟି ନେବା। ଯଦି ଆପଣମାନେ ଆଳୁ ଦେବା ପାଇଁ ଚାହୁଁନଥିବେ, ନ ଦେଇକି ବି ଖାଲି ମୂଳାର ବି ଏକଦମ ସିମ୍ପଲ ଏ ତରକାରୀକୁ ବି ବନେଇ ପାରିବେ। ଗୋଟେ କରେଇକୁ ଗରମ କରିକି ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ତେଲ ଭଲ କି ଗରମ ହେବା ପରେ ସେଥିରେ ଏଇ ଯେ କାଟିକି ରଖିଥିବା ଆଳୁ ମୂଳାକୁ ଯଦି ମିଶେଇକି ଭାଜିଦେବା। ବେଶୀ ଟାଇମ୍ ନୁହଁ, ଏଇଠି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା ଆମେ ମିଡ଼ିୟମ ଫ୍ଲେମ୍ର। ମୂଳାର ଯେହେତୁ ଅଧିକା ପାଣି ଥାଏ, ତ ତାକୁ ଏବେ ଏମିତି ଟାଇପ୍ର ହାଲକା କି ଟିକେ ଭାଜିକି ଏବେ ବାହାର କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଏବେ ଆମେ କଭର କରିଦେବା ଆଉ ମଝିର କଭରକୁ ଖୋଲିକି ବି ଏମିତି ଘାଣ୍ଟି ବି ଦଉଥିବା। 3-4 ମିନିଟ୍ ଭିତରେ ଏବେ ଦେଖନ୍ତୁ, ଆମର ଯେ ମୂଳା ଆଉ ଆଳୁ ସେ ଭଲକି ଭାଜି ହେଇଗଲାଣି। ଏବେ କରେଇରୁ ଆମେ ବାହାର କରିନେବା। ଗୋଟେ ଫାଳ ପିଆଜ ଆଉ ତା ସହିତ ଶୁଖା ଲଙ୍କା, ରସୁଣ 10ଟା, ଅଦା ଗୋଟେ ଛୋଟ ଖଣ୍ଡ, ଏ ସବୁକୁ ପ୍ରଥମେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଲଙ୍କା ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଏଠି ଲଙ୍କାକୁ ମିଶେଇକି ଏହାର ଗୋଟେ ପେଷ୍ଟ ବନେଇଦେବା। କରେଇ ଭଲ କି ଗରମ ହେବା ପରେ ଏବେ ସେଥିରେ ଦେଇଦେବା 2 ଚାମଚ ସୋରିଷ ତେଲ। ତେଲକୁ ବି ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ କି ଗରମ ହେବା ପରେ ସେଥିରେ ଦେଇଦେବା ଅଧା ଚାମଚ ସୋରିଷ। ସୋରିଷ ଭଲ କି ଫୁଟିବା ପରେ ଏବେ ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ତାକୁ ବି ଦେଇଦେବା ଆଉ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ଭଲ କି ଲାଲ ହେଇଗଲାଣି। ଏଇ ଟାଇମରେ ଏବେ ଆମେ ଦେଇଦେବା ଯେ ବାଟିକି ରଖିଥିବା ପିଆଜ, ରସୁଣ, ଅଦାର ତାର ପେଷ୍ଟକୁ ଦେଇକି ଭଲ କି କଷିଦେବା। ଏ ତରକାରୀର ବନେଇବା ପ୍ରୋସେସ୍ ବହୁତ ଇଜି, କିନ୍ତୁ ଖାଇବା ବେଳେ ତାର ଟେଷ୍ଟଟା ନା ପୁରାପୁରି ଭିନ୍ନ ଆସିଯାଇଥାଏ। ଆପଣମାନେ ଏ ପ୍ରୋସେସର ନିହାତି ଥରେ ବନେଇବେ। ଭିଡ଼ିଓକୁ ଦେଖି ଚାଲନ୍ତୁ। ସ୍ଲୋ ଫ୍ଲେମ୍ର 3-4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ କି କଷିବା ପରେ ତାର ଗୋଟେ ବଢ଼ିଆ ବାସ୍ନା ଆସିଯିବ। ତ ସେତେବେଳେ ଜାଣିବେ କି ଆମର ଏଇ ଯେ ସବୁ ମସଲାଟା ବଢ଼ିଆ କି କଷି ହେଇଗଲାଣି। ତ ଏଇ ଟାଇମ୍ର ଏବେ ଆମେ ଦେଇଦେବା ଘରର ନର୍ମାଲ ଯୋଉଟାକି ଆମେ ମସଲା ୟୁଜ୍ କରିଥାଉ, ସେ ଭିତରେ ଧନିଆ ପାଉଡର, ଜିରା ପାଉଡର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ସ୍ୱାଦ ମୁତାବକ ଲୁଣ ଆଉ 2 ପିଚ୍ ଗରମ ମସଲା, ଏ ସବୁକୁ ଏଠି ଦେଇଦେବା। ତାପରେ ମସଲା ସହିତ ଭଲ କି ଏବେ ଆମେ କଷି ନେବା। ଆଉ ଏଇଥିରେ ଏବେ ଆମେ ମିଶେଇ ଦେବା ଦୁଇଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି। ତ ଏବେ ସେ ଟମାଟୋ ବି ମସଲା ସହିତ ବଢ଼ିଆ କି ପୁରାପୁରି କଷିଦେବା। ଟମାଟୋକୁ ଭଲ କି ଗୋଳେଇବା ପରେ ଏବେ ଆମେ କଭର କରିଦେବା। ଆଞ୍ଚକୁ ସ୍ଲୋରୁ ମିଡ଼ିୟମ ରଖିଥିବା, ମଝିରେ ମଝିରେ କଭରକୁ ଖୋଲିକି ବି ଘାଣ୍ଟି ଦଉଥିବା, ଟମାଟୋ ବି ଯେମିତି ମସଲା ସହିତ ଭଲକି କଷି ହେଇଯିବ। 3 ମିନିଟ୍ ଭିତରେ କଭରକୁ ଖୋଲି ଖୋଲିକା ଘାଣ୍ଟିବା ପରେ ଏବେ ଦେଖନ୍ତୁ, ଆମର ଯେ ମସଲା ସହିତ ଟମାଟୋଟା ବି ବହୁତ ବଢ଼ିଆ କି କଷି ହେଇଗଲାଣି। ଆପଣମାନେ ଏମିତି ଟାଇପର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବେ, ତ କମ୍ ମସଲାର ବି ଆପଣଙ୍କ ତରକାରୀଟା ପୁରାପୁରି ବହଳିଆ ହେଇଯିବ। ଏଇ ଟାଇମର ଦେଇଦେବା ଭାଜିକି ରଖିଥିବା ମୂଳା, ଆଳୁ, ଏ ସବୁକୁ ଦେଇକି ଏଠି ଏବେ ଆମେ କଷି ନେବା। ଆଞ୍ଚକୁ ସ୍ଲୋ କରିଦେବା। ଏବେ କଭର କରିଦେବା କିଛି ଟାଇମ ପାଇଁ। ତାପରେ କଭରକୁ ଖୋଲିକି ମଝିରେ ମଝିରେ ଘାଣ୍ଟି ବି ଦଉଥିବା। ମସଲା ସହିତ ମୂଳା ଆଳୁ ଭଲ କି କଷି ହେଇଗଲାଣି। ଏବେ ଏଇ ଟାଇମରେ ଦେଇଦେବୁ ଆମେ ଆବଶ୍ୟକ ହିସାବର ଗରମ ପାଣି। ଆପଣଙ୍କୁ ଯେତିକି ମାତ୍ରାରେ ଝୋଳ ଦରକାର, ସେଇ ଅନୁସାରେ ଏଠି ଗରମ ପାଣି ମିଶେଇ ଦେବେ। ମିଶେଇକି ସବୁକୁ ଭଲକି ଗୋଳେଇ ଦେବା। ଗୋଳେଇବା ପରେ ପୁଣି କଭର କରିଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ। ଏମିତିରେ ତ ଆଳୁ ଆଉ ମୂଳା ଆମର ସିଝିଗଲାଣି, କିନ୍ତୁ ଆଉ ଟିକେ ଝୋଳ ସହିତ ଫୁଟିଗଲେ ମୂଳାର ଯେଉଁ ଫ୍ଲେଭରଟା ଥାଏ, ସିଏ ବି ଝୋଳକୁ ଆସିଯାଏ ଆଉ ତାର ଏଇ ତରକାରୀର ବାସ୍ନାଟା ଗୋଟେ ବହୁତ ବଢ଼ିଆ ହେଇଯାଇଥାଏ। ଆପଣଙ୍କୁ ଯେତିକି ମାତ୍ରାର ଝୋଳ ଦରକାର, ଏଇ ଜାଗାରେ ହିଁ ଟୋଟାଲ ପାଣିକୁ ମିଶେଇ ନେବେ। ତ ମୁଁ ଏବେ କଭର କରିକି ଫୁଟିବା ପାଇଁ ଛାଡ଼ି ଦଉଛି। ତରକାରୀ କିଛି ଟାଇମ୍ ଫୁଟିବା ପରେ ଏବେ ଦେଖନ୍ତୁ, ତରକାରୀର ଲୁକ୍ ପୁରାପୁରି କେତେ ସୁନ୍ଦର ଆସିଗଲାଣି ଆଉ ତା ସହିତ ବାସ୍ନା ବି ସେମିତି ବହୁତ ବଢ଼ିଆ ଆସିଗଲାଣି। ଆଜିର ଯେ ବନେଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯେଉଁମାନେ ଏଠି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ତରକାରୀ ମାନେ ବନେଇକି ଭାତ ହେଉ କି ରୁଟି, ପରଠା ହେଉ, ସବୁଥିରେ ଏନ୍ଜୟ ବି କରିପାରିବେ। ଏବେ ଏଇ ତରକାରୀରେ ଦେଇଦେବା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଟିକେ ଏଡ୍ କରିବେ, କିନ୍ତୁ କଞ୍ଚା ଲଙ୍କା ନିହାତି ଦେବେ। ଏଇ ଯେ କଞ୍ଚା ଲଙ୍କାର ବାସ୍ନାଟା ବହୁତ ହି ବଢ଼ିଆ ଆସିଯାଇଥାଏ। ଆଉ ତା ସହିତ ଧନିଆ ପତ୍ର ଦେଇଦେବା। ଏବେ ଗ୍ୟାସକୁ ବନ୍ଦ କରିକି ସବୁ ଫ୍ଲେଭରକୁ ସେଟ୍ ହେବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ତାପରେ ମୁଁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡି ହେଇଗଲା କମ୍ ତେଲ ମସଲାର ମୂଳା ଆଳୁ ତରକାରୀ। ଆପଣମାନେ ଏ ପ୍ରୋସେସରେ ବନେଇକି ଭାତ ସହିତ ମେନଲି ଏନ୍ଜୟ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଦେଖିଲେ ବି ଲାଗୁନାହିଁ ନା ମୂଳା ଆଳୁ ତରକାରୀ? ଏଇ ଟାଇପ୍ର ତରକାରୀର ବାସ୍ନା ଆଉ ତାର ଯେ ଟେଷ୍ଟ ଥାଏ, ଆପଣମାନେ ଥରେ ବନେଇକି ଖାଇଲେ ନା ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା ହବ। କିମ୍ବା ଯେଉଁମାନେ ଯଦି ମୂଳା ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ଏଇ ଟାଇପ୍ର ତରକାରୀ ଥରୁଟେ ଖାଆନ୍ତୁ, ଦେଖିବେ ବହୁତ ହି ପସନ୍ଦ ଆପଣମାନଙ୍କୁ ବି ଆସିଯିବ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।